ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ।
ହେ ମହାପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ ଜଗତକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆପଣମାନେ ମୋର ସମସ୍ତେ ମହାପ୍ରଭୁ ସଦୃଶ। ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛି ଏବଂ ଆପଣଙ୍କର କୋଟି କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜି ଘରେ ଘରେ ଯେଉଁ ସମସ୍ୟାଟି ବିରାଟ ବଡ଼ ସମସ୍ୟା ରହିଛି, ଆମ ପାଖକୁ ଅନେକ ଏଇ ଲାଇନର ସମସ୍ୟା ଆସୁଛି। ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କ ଭିତରେ ଆଉ ଗୋଟିଏ ନାରୀ ଆସି ଯେତେବେଳେ ଫାଟକ ସୃଷ୍ଟି କରୁଛି, ଅର୍ଥାତ୍ ସ୍ୱାମୀ ଯଦି ଅଲଗା ନାରୀ ସହିତ ସମ୍ପର୍କ ରଖୁଛି, ସ୍ତ୍ରୀ ଜାଣିପାରିଲା, ବିଚରା ଅଭାଗିନୀ ନାରୀଟା ଆଖିରୁ ଲୁହ ଗଡ଼ଉଛି, ମୁଁ ଥାଉଁ ଥାଉଁ ଆଉ ଗୋଟିଏ ନାରୀ ସହିତ ସ୍ୱାମୀର ସମ୍ପର୍କ। ତାର ଓଲଟା, ଅର୍ଥାତ୍ ସ୍ତ୍ରୀ ଯଦି ଅଲଗା ପୁରୁଷ ସହିତ ସମ୍ପର୍କ ରଖେ, ଏ ସମସ୍ୟାଟା ଏଇନା ଚାରିଆଡ଼େ ଚାଲିଛି। ତେବେ ଆର ଗୋଟେ ସମସ୍ୟା ସମାଧାନ ଆଜି ଏଇ ପୁରାଣ ମାଧ୍ୟମରେ ଆପଣ ଶ୍ରବଣ କରିବେ, ଆପଣ ଦେଖିବେ, ପରୀକ୍ଷା କରିବେ। ଯେଉଁମାନେ ଅଭାଗିନୀ ହେଇଯାଇଛନ୍ତି, ଯେଉଁମାନେ ଅଭାଗା ହେଇଛନ୍ତି, ଯେଉଁମାନେ ଏ ସମସ୍ୟା ଭିତରେ ଅଛନ୍ତି, ଆପଣଙ୍କ ସମସ୍ୟା ଆଜି ହିଁ ଦୂର ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏ ଉପାୟ ଆଜି କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତେବେ କ'ଣ ସେ ଉପାୟ? ଶେଷ ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ, ଜାଣିବେ। ତେବେ ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟକୁ ଯିବା। ନୃସିଂହ ପୁରାଣ ଭିତରେ ଦେବତାମାନେ ଆଜି କ୍ରନ୍ଦନ କରୁଛନ୍ତି ମେରୁଗିରି ପର୍ବତ କ୍ରୋଟ ପ୍ରଦେଶରେ। ଆଉ ମୋ ପ୍ରଭୁ ଭକ୍ତର ଦୁଃଖ ସହିପାରନ୍ତିନି। ମୋ ପ୍ରଭୁଙ୍କୁ କିଛି ଦେବା ଦରକାର ନାହିଁ, ହାତ ଯୋଡ଼ି ଦିଅନ୍ତୁ ସେ ହେଇଯିବ ପତ୍ର, ମନକୁ ଦେଇ ଦିଅନ୍ତୁ ସେ ହେଇଯିବ ପୁଷ୍ପ, ଫଳକୁ କର୍ମ ଫଳକୁ ଦେଇ ଦିଅନ୍ତୁ ଫଳ, ଆଉ ଆଖିର ଲୋଟା, ଆଖିର ଅଶ୍ରୁ ଜଳ ଟିକେ ମହାପ୍ରଭୁ ପ୍ରଦାନ କରିଦିଅନ୍ତୁ, ସେ ମହାପ୍ରଭୁ ଖୁସି ହେଇଯିବେ। ଆଜି ସେଇଆ ହିଁ ଦେବତାମାନେ ପ୍ରଦାନ କରୁଛନ୍ତି। କ'ଣ ଏଠି ହେଇଛି? ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ବ୍ରହ୍ମା ମୁରାସୁରର ମିଳନ ହେଇଛି। ମୁରାସୁର ଖୋଜି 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 ବ୍ରହ୍ମଦେବଙ୍କ ପୁରରେ ପହଞ୍ଚି ଯାଇଛି। ଏପଟେ ଦେବତାମାନେ କାନ୍ଦୁଛନ୍ତି, ଏପଟେ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଗଲାଣି। କ'ଣ ହବ ଏ କଥା ଆମେ ଜାଣିବା ବୋଲି ଆଜି ଥିଲା କଥା। ତେବେ କ'ଣ ହେଲା ନା, ଯେତେବେଳେ ମୁରାସୁର ଦେଖିଦେଇଛି ବ୍ରହ୍ମଦେବଙ୍କୁ, ସାଙ୍ଗେ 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 ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ରାକ୍ଷସ ହେଇକି ଭୁଲି ନାହିଁ। ଏଡ଼େ ବଡ଼ ରାକ୍ଷସ ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ବ୍ରହ୍ମଦେବଙ୍କ ପାଦ ତଳେ ଲୋଟି ପଡ଼ିଯାଇଛି। ବ୍ରହ୍ମଦେବଙ୍କୁ ପ୍ରଣାମ କରିଛି। ବ୍ରହ୍ମଦେବଙ୍କୁ ଦେଖିଲା ମାତ୍ରକେ ପାଦ ତଳେ ପଡ଼ି ପୂଜା କରିଛି ବ୍ରହ୍ମଦେବଙ୍କ ପାଦ ପଦ୍ମରେ। କେମିତି ଏ ସମ୍ଭବ? ରାକ୍ଷସ ମୁରାସୁର, ବ୍ରହ୍ମଦେବ ଆଶୀର୍ବାଦ ଦଉଛନ୍ତି, ଦେବତାମାନଙ୍କ ପ୍ରତି କାଳ ଆସୁଛି। ଅଭିଶାପ ଯଦି ଦଉଛନ୍ତି, ତେବେ ବାପ ହେଇକି ଅନ୍ୟାୟ କରୁଛନ୍ତି। କଣ କରିବେ ବ୍ରହ୍ମଦେବ? ଆଉ ଆଶୀର୍ବାଦ ଦେବେ, ମୁର ତୁ ବଞ୍ଚ, ଆଉ ମୁର ଯେତିକି ଦିନ ବଞ୍ଚିଥିବ ଦେବତା ମାନେ କାନ୍ଦିବେ। ନା ଇଏ ଦେବତାଙ୍କର ହେବେ, ନା ଇଏ ମୁରର ହେବେ। କଣ ହବ ଏଠି? ରୋଚକ ପୂର୍ଣ୍ଣ ତଥ୍ୟ ପୁରାଣରେ ଗଣ୍ଠି ପଡ଼ିଗଲା ଏଠି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ରରେ ଗୋଟିଏ ପଦ କଥା କୁହାଗଲା, ମୌନେନ ସନ୍ମତେ। ପଦଟା ଶୁଣିଛନ୍ତି ନା? ମୌନେନ ସନ୍ମତି ଲକ୍ଷଣମ, ମୌନେନ ସନ୍ମତି ଲକ୍ଷଣମ। ମୌନ ରହିଯିବାଟା ଭଲ। ଇଏ କଣ କଲେ? ମୁରାସୁରକୁ ଦେଖିକିନି ବାପା ଆଜି ସ୍ୱୟଂ ବ୍ରହ୍ମଦେବ, ମୁରାସୁର ଏପଟେ କାନ୍ଦୁଛି ବାପା ପାଦ ଧରି, ହେ ବାପା, ହେ ପିତୃଦେବ, ଆପଣଙ୍କର ଏଡ଼େ ବଡ଼ ପୁର, କିନ୍ତୁ ଆପଣଙ୍କ ପୁର ଥାଉ ଥାଉ ଆପଣ ଆମକୁ କେତେ ଦୁଃଖ ନ ଦେଇଛନ୍ତି। ମୋ ମା ଆଉ ମୁଁ କେତେ ଦୁଃଖ ନ ପାଇଛୁ। ବ୍ରହ୍ମଦେବ ପୁଅକୁ ଦେଖୁଛନ୍ତି, ଆଶୀର୍ବାଦ ଦେଇ ଦେଲେନି, ଅଭିଶାପ ମଧ୍ୟ ଦେବେନି ଏଠି। ତେବେ କଣ କରିବେ? ମୁରକୁ ଉଠେଇ ଆଣିଲେ। ଉଠେଇ ଆଣିକିନି ବାବୁରେ, ବ୍ରହ୍ମଦେବଙ୍କ ଆଖିରୁ ଦୁଇ ଧାର ଲୁହ ଝରି ପଡୁଛି। କାହିଁକି ନା ବ୍ରହ୍ମଦେବ ଏଥର ଜାଣି ସାରିଲେଣି ଏ ମୂରଟା ରାକ୍ଷସଟା ବଦ୍ଧ ହବ, ବଦ୍ଧ ହବ। ବୋଲ ସଚିଦାନନ୍ଦ ଭଗବାନ କି କୋଉ ବାପା ଧୈର୍ଯ୍ୟ ଧରିବ?
ଜୟ।
ଯେଡ଼େ ବଡ଼ ବାପାଟା ନିଷ୍ଠୁର ହେଇଥାଉ, ଯଦି ଜ୍ଞାତ ହେଇଗଲାଣି ଏ ପୁଅର ମୃତ୍ୟୁ ସୁନିଶ୍ଚିତ, ତେବେ କୋଉ ବାପା ଧୈର୍ଯ୍ୟ ଧରିବ? ବ୍ରହ୍ମଦେବଙ୍କ ଆଖିରୁ ଆଜି ଦୁଇ ଧାର ଲୁହ ଝରି ପଡୁଛି ଆଉ ମୂରକୁ କୋଳେଇ ଆଣୁଛନ୍ତି। ରେ ମୁର, କାହିଁକି ଅନ୍ୟାୟ କରୁଛୁ? କାହିଁକି ଅନୀତି କରୁଛୁ ରେ? ଆଉ ଯଦି ତୁ ଆଜି ଦେବରାଜଙ୍କୁ ଏତେ କଷ୍ଟ ଦଉଛୁ, ତାହେଲେ ଭାବିନେ ସମସ୍ତ ଦେବତା ମାନେ କାନ୍ଦୁଛନ୍ତି ଯେତେବେଳେ, ମୁଁ ଯେହେତୁ ସୃଷ୍ଟିକର୍ତ୍ତା, ମୁଁ ଯେହେତୁ ଦେବତାଙ୍କର ଦାୟିତ୍ୱ ନେଇଛି, ତୁ ମତେ ନିନ୍ଦା ଦଉଛୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପୁଅ ହେଇ ବାପକୁ ଯେ ନିନ୍ଦା ଦିଏ, ସେ ପୁତ୍ର ନାଁରେ କଳଙ୍କରେ କଳଙ୍କରେ। ତତେ ମୁର ମୁଁ କିଛି ମାଗିନି ରେ, କିନ୍ତୁ ତୁ ଏଉଠୁ ଛାଡ଼ି ପଳାରେ। ଗୋଟିଏ ଥର ଆଜି ବାପ ତତେ କିଛି ମାଗୁଛି ରେ ମୁର। ତୋର ବି କର୍ତ୍ତବ୍ୟ ଅଛି ବାପକୁ ସହଯୋଗ କରିବାର, ବାପ କଥା ମାନିବାର ଆଉ ବାପକୁ କିଛି ଦବାର। ଏବେ ମୁର ଗୋଟିଏ ଥର କଥା ମାନ, ଛାଡ଼ି ପଳା, ଛାଡ଼ି ପଳା, ଇନ୍ଦ୍ରଙ୍କୁ ଆଉ ଖୋଜନା। ଦର୍ଶକ ବନ୍ଧୁ, ପୁରାଣ ଭିତରେ ଗଣ୍ଠି ପଡ଼ିଲା, ଗଣ୍ଠି ପଡ଼ିଲା। କଣ ସେ ଗଣ୍ଠି? ଏପଟେ ଗୁରୁଦେବଙ୍କର ଆଜ୍ଞା, ଗୁରୁଦେବଙ୍କ ପାଦ ପଦ୍ମରେ, ଶୁକ୍ରାଚାର୍ଯ୍ୟଙ୍କ ପାଦ ପଦ୍ମରେ ତିନିବାର ଶପଥ କରିଛି ଯେ କି ମୁଁ ଇନ୍ଦ୍ରଙ୍କୁ ଖୋଜିକି ଆଣିବାଟା ଥୟ। ଆଉ ଏପଟେ ପିତୃଦେବ ପିତା କହୁଛନ୍ତି ଆଉ ଇନ୍ଦ୍ରଙ୍କୁ ଖୋଜନା, ଏତେ ଅନ୍ୟାୟ କରନା, ଏତେ ଅନ୍ୟାୟ କରନା। ଗୁରୁ ପିତା, ଗୁରୁ ପିତା, ପିତା ଗୁରୁ, କାହାର ହବ? ମୁର ବାପାର ହବ ନା ମୁର ଗୁରୁଙ୍କର ହବ? ପୁରାଣ କେବଳ କାଳ୍ପନିକ ବୋଲି କହି ଚାଲିଛୁ ମୂଢ଼ମତି, କିନ୍ତୁ ପୁରାଣ ଯାହା ଶିଖଉଛନ୍ତି, ଯଦି ଆମେ ଧର୍ମକୁ ନ ମାନିବା, ଶାସ୍ତ୍ରକୁ ନ ମାନିବା, ପ୍ରଥମେ ତ ମାନିଲେନି, ବାପା ମାଙ୍କୁ ମାନିଲେନି, ବଡ଼କୁ ମାନିଲେନି, ଗୁରୁଜନଙ୍କୁ ମାନିଲେନି, ତାପରେ ଆସିଗଲା ଧର୍ମକୁ ମାନିଲେନି, ତାପରେ ଆମେ କେବଳ ଆଶା କରୁଛେ ଅର୍ଥ ଆସିବ, ଆସିବ। ଏ ବାପା ମା ମାନେ ମନେ ରଖ, ମନେ ରଖ, ଏ ଯୋଉମାନେ ତୁମେ ଦୟା ଦେଖଉନ, ପଙ୍ଗୁ ଅଥର୍ବ ଏମାନଙ୍କୁ ଯୋଉ ପଙ୍ଗୁ ଅଥର୍ବ ବୋଲି କହୁଛ ଆଉ ତାଙ୍କ ପ୍ରତି ଦୟା ଦେଖଉଛ, ଦୟା ଇଏ ଦୟା ନୁହେଁ ରେ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଏ ବଳେ। ଏ ପୂର୍ବ ଜନ୍ମର ପାପ କର୍ମ ପାଇଁ ଏ ଜନ୍ମରେ ପଙ୍ଗୁ ଅଥର୍ବ କାର ହାତ ନାହିଁ। ଶ୍ରୀମନ୍ଦିର ଯିବେ, ସିଂହଦ୍ୱାର ପାଖରେ ଯିବେ, ମାଦଳ ମାଦଳ ମାଦଳ। ଏ ବହୁତ କଥା ଅଛି ରେ, ଜଗନ୍ନାଥକୁ ନିନ୍ଦି ପାରିବ ଏଡ଼େ ବଡ଼ କଥା, କିନ୍ତୁ ଜଗନ୍ନାଥଙ୍କୁ ପ୍ରମାଣ ଯିଏ ପାଇସାରିଛି, ଜଗନ୍ନାଥଙ୍କ ପାଇଁ ଯିଏ ପାଗଳ ହେଇସାରିପାରିଛି, ତୁମେମାନେ ଯେତେ ଚାହିଁଲେ ବି ତା ମନ ଭିତରୁ ଜଗନ୍ନାଥକୁ କାଢ଼ି ପାରିବନି, କାଢ଼ି ପାରିବନି। ଇଏ କେତେ ପ୍ରମାଣ ଅଛି, ଅନେକ ପ୍ରମାଣ। ଜଗନ୍ନାଥ ହିଁ ସର୍ବତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ଦୁନିଆର ମାଲିକ, ତା ଛଡ଼ା ଏ ଜଗତରେ କେହି ନାହାନ୍ତି। ଆଜି ମୁରାସୁର କରିବ କଣ? ତେବେ ଏଠି ଗୁରୁ ବଡ଼ ନା ପିତା ବଡ଼? ମୁରାସୁର କାହାକୁ ମାନିବ, ଗୁରୁଙ୍କ କଥା ନା ପିତାଙ୍କର କଥା? ବୋଲ ସଚିଦାନନ୍ଦ ଭଗବାନ କି। ବ୍ରହ୍ମଦେବ ଯେତେବେଳେ ଏତିକି ପଦେ କହିଦେଇଛନ୍ତି, ବାବୁରେ ପିତୃ ନିନ୍ଦା ସମସ୍ତେ କରିବେ, ଦେବତା ମାନେ ସମସ୍ତେ ମୋର ନିନ୍ଦା କରିବେ ରେ, ଏତିକି ତତେ ଗୁହାରି କରୁଛି ରେ, ଫେରି ପଳା, ଫେରି ପଳା। ମୁରାସୁର ଏ କଥା ଶୁଣିକି ତାକୁ ବହୁତ ଲଜ୍ଜା ଲାଗିଲା, ଲଜ୍ଜା ଲାଗିଲା। ଆଉ ବ୍ରହ୍ମଦେବଙ୍କର ପିତାଙ୍କର ପାଦ ପଦ୍ମରେ ମଥା ଲୋଟି ପ୍ରଣାମ ଜଣାଉଛି, କହି ଉଠିଲା, ହେ ପିତା, ମୁଁ ଯାହା ଧନ ରତ୍ନ ମାଣିକ୍ୟ ଅର୍ଜନ କରିଛି ମୁଁ ଆପଣଙ୍କ ପାଦ ପଦ୍ମରେ ସବୁ ଅର୍ପଣ କରିଦେଉଛି। ମୋତେ କେବଳ ଏତିକି କହିଦିଅନ୍ତୁ, ଇନ୍ଦ୍ର କୋଉଠି ଅଛି, ଇନ୍ଦ୍ର କୋଉଠି ଅଛି? ମୁଁ ସମସ୍ତ ପୁର ଆଜି ସାରିଲିଣି, ଖୋଜି ସାରିଲିଣି, କିନ୍ତୁ ଇନ୍ଦ୍ରକୁ ପାଉନି। ଆଉ ଇନ୍ଦ୍ରଙ୍କୁ ଧରି ଅଷ୍ଟରତ୍ନ ନୀଳମଣି ଉଚ୍ଚୈଶ୍ରବା ପାରିଜାତ ଐରାବତକୁ ପାଇ ମୁଁ ସ୍ୱର୍ଗ ଜୟ କରିଛି ସତ, କିନ୍ତୁ ଏସବୁ ମୋ ପାଖରେ ନାହିଁ। ମୁଁ ଇନ୍ଦ୍ରଦେବପୁରରେ ଇନ୍ଦ୍ର ସିଂହାସନ କେମିତି ଅଭିଷିକ୍ତ ହେବି? ହେ ବ୍ରହ୍ମଦେବ, ମୁଁ ଆଉ କୁଆଡ଼େ ଯିବିନି, କିନ୍ତୁ ଆପଣ ମତେ କହିଦିଅନ୍ତୁ, ନହେଲେ ଆପଣଙ୍କ ଦ୍ୱାରା ବି ଇନ୍ଦ୍ର ଆସିକିନି ମୋ ପାଦ ପଦ୍ମରେ ରଖୁ ଏ ଯେତିକ ଦ୍ରବ୍ୟ, ଆଉ ମୋ ପାଦ ତଳେ ସେ ରହୁ। ବ୍ରହ୍ମଦେବ ହସୁଛନ୍ତି, ତୁ ରାକ୍ଷସଟାରେ ବୁଝିବୁନୁ, ବୁଝିବୁନୁ, ବୁଝିବୁନୁ। ପିତାମହ ବହୁତ ହସି ଉଠିଲେ, କହି ଉଠିଲେ, ତୁମେ ଅନେକ ଦୀପ ଜୟ କରି ବର୍ତ୍ତମାନ କନକାବତୀ ଯେ ଦ୍ୱିତୀୟ ସ୍ୱର୍ଗପୁର ତାର ତୁମେ ସମ୍ରାଟ। ଇଏ ସାମାନ୍ୟ ନୀଳମଣି ରତ୍ନ ଉଚ୍ଚୈଶ୍ରବା ଇଏ କିଏ ତମ ମୁଣ୍ଡରେ ପୁରେଇଛି ରେ? ମୁରାସୁର କିନ୍ତୁ ଜିଦିରେ ଅଟଳ, ଜିଦିରେ ଅଟଳ। ହେ ବ୍ରହ୍ମଦେବ, ହେ ପିତୃଦେବ, ମୋର ଇନ୍ଦ୍ର ଦରକାର, ଇନ୍ଦ୍ର ଦରକାର, ଇନ୍ଦ୍ର ଦରକାର। ବ୍ରହ୍ମଦେବ ଆହୁରି ଉପଦେଶ ଦଉଛନ୍ତି। ଦେଖନ୍ତୁ ଦେବତାଙ୍କ ପ୍ରକୃତି କେମିତିଆ, ବାରମ୍ବାର ବାରମ୍ବାର ବୁଝେଇବେ, ଯଦି ନ ବୁଝିଲେ ଆପଣ ସେ ଆରାମ କି ଜୟ ହେବେ। ସାଧୁ ସନ୍ତମାନେ ଏ ସମାଜକୁ ବଞ୍ଚେଇବା ପାଇଁ ଅନେକ ଉପଦେଶ ଦଉଛନ୍ତି। ଆପଣ କେତେ ବି ନିନ୍ଦା ତାଙ୍କୁ କରନ୍ତୁ, କିନ୍ତୁ ସାଧୁ ସନ୍ତ ଯୋଉଦିନ ଏ ସଂସାରରୁ ଲୋପ ପାଇଯିବେ ନା, ଏ ସଂସାର ରହିବ ନାହିଁ, ସଂସାର ରହିବ ନାହିଁ। ସାଧୁ ସନ୍ତ ହିଁ ଦାୟିତ୍ୱ ନେଇଛନ୍ତି। ପ୍ରତିଟି ଯୁଗରେ ରାକ୍ଷସମାନେ ଜନ୍ମିବେ, ଆଉ ଏ ସାଧୁ ସନ୍ତମାନେ ଭଗବାନଙ୍କୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ କରିବାର ଦାୟିତ୍ୱ ନେଇଛନ୍ତି। ସାଧୁମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଗୁହାରି କରିବେ, ଭଗବାନ ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ଜନ୍ମ ନେବେ। ଆଜି ସେଇ କଥା ବ୍ରହ୍ମଦେବ ଉପଦେଶ ଦଉଛନ୍ତି ମୁରାସୁରକୁ। କଣ ଉପଦେଶ? ପୁରାଣ ଏଠି ଗୋଟେ ବଢିଆ ସୁନ୍ଦର ପଦ ଲେଖିଛନ୍ତି। କଣ ସେ ପଦ?
ଆପଣ ଶ୍ରବଣ କରନ୍ତୁ ଦର୍ଶକ ବନ୍ଧୁ। କ'ଣ? ଶାଢ଼ୀ ଉପରେ ଶାଢ଼ୀ ଘେନି ନ ଯୋଗାଇ, ପଣ ଉପରେ ସଂସାରେ ପଣ ଅଛି କାହିଁ।
ଶାଢ଼ୀ ଉପରେ ତ ଶାଢ଼ୀ ଘେନି ନ ଯୋଗାଇ, ପଣ ଉପରେ ସଂସାରେ ପଣ ଅଛି କାହିଁ।
ହରି ହରି ବୋଲ। ପତି ଥାଉଁ ଥାଉଁ କେହି ଘେନେ ଆନ ପତି, ରାଜାର ଉପରେ ରାଜା ହୋଇଛି କେ କ୍ଷତ୍ରୀ।
ପତି ଥାଉଁ ଥାଉଁ କେହି ଘେନେ ଆନ ପତି, ରାଜାର ଉପରେ ରାଜା ହୋଇଛି କି କ୍ଷତ୍ରୀ।
ଶ୍ରୀ ଗୁରୁ ଉପରେ ଗୁରୁ କରିଛି କେ କହ, ବିଷ୍ଣୁ ଉପରେ ବିଷ୍ଣୁ କେ ଅଛି ଧରି ଦେୟ।
ଶ୍ରୀ ଗୁରୁ ଉପରେ ଗୁରୁ କରିବୁ କେ କହ, ବିଷ୍ଣୁ ଉପରେ ବିଷ୍ଣୁ କେ ଅଛି ଧରି ଦେହ।
ହରି ହରି ବୋଲ। ଏ 14 ପୁର ଯାକ ତୋହରି ତରି ଯା, ଆଉ କିମ୍ପା ପାଞ୍ଚୁଛୁ ହୋ ହେବାକୁ ବିଡ଼ୋ ଯା।
ଏ 14 ପୁର ଯାକ ତୋହରି ତରି ଯା, ଆଉ କିମ୍ପା ପାଞ୍ଚୁଛୁ ହୋ ହେବାକୁ ବିଡ଼ ଯା।
ଚକ୍ରବର୍ତ୍ତୀ ହେଲାର ଯେ ଇନ୍ଦ୍ରରେ କି କାର୍ଯ୍ୟ, ମୋର ବୋଲ ଘେନି ବାବୁ ଫେରି ଯାଅ ଆଜ। ଏଇ ସବୁ ତୋରି ରେ, ଏ ଚକ୍ରବର୍ତ୍ତୀ ସମ୍ରାଟ ତୁ ହେଲୁଣୁ। ଆରେ ଫେରିଯା, ଫେରିଯା, ଫେରିଯା। ଅନେକ ଉପଦେଶ ଦେଇଛନ୍ତି ପୁରାଣ ଯାହା କହିଲେ, ଗୁରୁ ଉପରେ କେହି ଗୁରୁ ହେଇପାରନ୍ତିନି ରେ। ଶାଢ଼ୀ ଉପରେ ଆପଣ ଶାଢ଼ୀ ପିନ୍ଧିଥିବେ, ତାପରେ ପୁଣି ଗୋଟେ ଶାଢ଼ୀ ପିନ୍ଧିବେ ରେ। ଦେଖନ୍ତୁ କେଡ଼େ ସୁନ୍ଦର ପଦ। ତେଣୁ ଏହିପରି ଭାବରେ ପତି ଥାଉଁ ଥାଉଁ ଆଉ ଜାଣିକି ଆପଣ ଆଉ କୋଉଠି ଯାଇ ବାହା ହେବେ? ତେଣୁ ଏହିପରି ଭାବରେ ଅନେକ ଉପଦେଶ ଦେଇଛନ୍ତି ଏଠି। କଣ ମୁରାସୁର ଇନ୍ଦ୍ର ସିଂହାସନ ଜୟ କରି ଫେରିଯିବ? ମତେ କାହିଁ ଲାଗୁନି। ଆପଣଙ୍କୁ କଣ ଲାଗୁଛି? ସ୍ୱର୍ଗପୁରରେ ଦେବତା ମାନେ ଆସି ରହିବେ, ଛାଡ଼ିଦବ ମୁରାସୁର? ଆପଣଙ୍କୁ କଣ ଲାଗୁଛି? ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଏଇଠି ରଖାଯିବ। ଆସନ୍ତା ଅଧ୍ୟାୟରେ ରୋଚକ ପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ମୁରାସୁର ପିତାଙ୍କର କଥା ମାନିଛି ଅର ମାନିନି, ଇଏ ପ୍ରତିଶୋଧ ପରାୟଣ ହେଇଛି। ବେଶିଆର ପୁତ୍ର ଇନ୍ଦ୍ରଦେବ କହିଛନ୍ତି, ସେ ଇନ୍ଦ୍ରକେ ଛାଡ଼ିଦେବ? ତେବେ ଥାଉ, ଜାଣିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆଜି ବିରାଟ ବଡ଼ ସମସ୍ୟା ଇଏ ପ୍ରତିଟି ଘର ଭିତରେ ନା ଦେଖାଯାଉଛି। ଆମ ପାଖକୁ ଅନେକ ଅନେକ ଏମିତିଆ ସମସ୍ୟା ଆସୁଛି। ସ୍ୱାମୀ ଯଦି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଥାଏ ଅର ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ, ଦୁଃଖିନୀ ପତ୍ନୀ ବା ଦୁଃଖିନୀ ପତି, ଦୁଃଖ ପତି, ଦୁଃଖରେ ରହିଥିବା ପତି ନିଜର ବିୟୋଗ ସମାପ୍ତ କରିବା ପାଇଁ ବା ଦୁଃଖ ସମାପ୍ତ କରିବା ପାଇଁ କ'ଣ ଏଠି କରିବ? ଧରାଯାଉ ଯଦି ସ୍ୱାମୀ ସ୍ତ୍ରୀର କଥା ଭିତରେ ସ୍ୱାମୀ ଯଦି ଅଲଗା ନାରୀ ସହିତ ସମ୍ପର୍କ ରଖିଥାଏ, ସିଏ ଯେତେବେଳେ ସ୍ୱାମୀ ଘରକୁ ଫେରୁଛି ସେତେବେଳେ ତାର କୌଣସି ବସ୍ତ୍ର ଆପଣ ରଖନ୍ତୁ, ଓହ୍ଲେଇ ଆଲେଇ ରଖିଲେ ସ୍ୱାମୀ ଦେବ, କିନ୍ତୁ ସ୍ତ୍ରୀର କର୍ତ୍ତବ୍ୟଟି କୌଣସି ବସ୍ତ୍ର, ଅଙ୍ଗବସ୍ତ୍ର ହଉ ବା କୌଣସି ବସ୍ତ୍ର, ଗୋଟିଏ ବସ୍ତ୍ର ଆପଣ ଲୁଚେଇକି ଆପଣ ରଖନ୍ତୁ। ସ୍ତ୍ରୀ ମନେ ରଖିବେ, ଅଜାଣନ୍ତରେ ଆପଣ ଆଣିବେ, ଆଉ ତାକୁ ଆଣିକିନି ସେ ବସ୍ତ୍ରକୁ ଆଣିକିନି ଆପଣ ଯୋଉ ଆପଣ ଯାହା ପାଇଁ କରୁଥିବେ, ଯୋଉ ସ୍ୱାମୀଙ୍କ ପାଇଁ କରୁଥିବେ, ତା ନାମ ଧରିବେ, ଉଗ୍ର ନୃସିଂହାୟ ମନ୍ତ୍ର 108 ଥର ଜପିବେ ଏବଂ ଦକ୍ଷିଣ ଦିଗକୁ ମୁହଁ କରିକିନି ସେ ବସ୍ତ୍ରକୁ ଆପଣ ଜାଳି ଦିଅନ୍ତୁ। ଜାଳିଦେଲା ପରେ ସେ ବସ୍ତ୍ର ଯୋଉ ଜଳିଗଲା ପରେ ଯୋଉ ପାଉଁଶ ହୋଇବ, ସେ ପାଉଁଶକୁ ନିଜ ଦକ୍ଷିଣ ପାଦରେ ଜାଳିଦେବ, ନିଜ ଦକ୍ଷିଣ ପାଦରେ, ଡାହାଣ ପାଦରେ ଜାଳିଦେବ ଏବଂ ସେ ସବୁ ପାଉଁଶକୁ ଏକତ୍ର କରିକିନି ଗୋଟିଏ ଆପଣ ନିରଳା ଜାଗାକୁ ଅର୍ଥାତ୍ ନଦୀ ପାଖକୁ ପଳେଇବେ। ନଦୀର ଯୋଉ ସ୍ରୋତ ପାଣି, ସେ ପାଣିରେ ସେ ଭସ୍ମକୁ ବସେଇ ଦେବେ। ଆଉ ମନେ ରଖିବେ, ଗଲାବେଳେ ଏକ ମୁହାଁଇ ଯିବେ, ଆସିଲା ବେଳକୁ ଏକ ମୁହାଁଇ ଆସିବେ।
ପଛକୁ ଚାହିଁବେ ନାହିଁ। ଏମିତି କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ, ନିଶ୍ଚିତ ମଙ୍ଗଳ ହେବ। ସ୍ୱାମୀ ଯଦି ଯାଇଛି ଅବାଟକୁ, ନିଶ୍ଚିତ ତୁମ ପାଖକୁ ଫେରିବ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ପୋଥିରେ ପ୍ରମାଣ ହେଇଛି। ତେବେ ଆପଣମାନେ ବିଶ୍ୱାସ ରଖିକିନି ଭଗବାନଙ୍କ ଉପରେ ଏ ଯେଉଁ ସମସ୍ୟାଟି ଆପଣଙ୍କର ପରିବାରଗତ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ ଏ ବହୁତ ଗୁପ୍ତ କଥା। ହଁ, ଏଥିରେ ମଧ୍ୟ ବହୁତ ଚିତା କାଟିଥିବା ଲୋକ ବହୁତ ଲକ୍ଷ ଲକ୍ଷ ରୋଜଗାର କରିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଶପଥ କରିଛି ମୁଁ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ ଯଦି ଆପଣ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ନୃସିଂହଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଏ କାର୍ଯ୍ୟ କରନ୍ତୁ, ଅନେକଙ୍କ ଘର ଭିତରେ ଥିବା ଏ ବିପଦ ରୂପୀ ସମସ୍ୟାକୁ ନାଶ କରନ୍ତୁ। ହଁ, ତେବେ ଆସନ୍ତୁ, ଆଜି ସମୟ ହେଇଗଲାଣି। ତେବେ ଦୁଇବାର ଭଗବାନଙ୍କର ପୂର୍ବ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ସମସ୍ତେ ଟିକେ ଗାଇ ଉଠନ୍ତୁ, ହରିବୋଲ ପକାନ୍ତୁ, ହୁଳହୁଳି ଦିଅନ୍ତୁ, ଆସନ୍ତୁ ନା ଆନନ୍ଦରେ ଜପନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଦାୟିନେ। ବୋଲ ନୃସିଂହ ଭଗବାନ କି
ଜୟ।